ଥିଲୁ ବିରିୟାନୀ କରିବା ପାଇଁ, ମାନେ ସିଏ ଆସିବା ପୂର୍ବରୁ କାଲି ଆମେ ଡିସାଇଡ଼୍ କରିଥିଲୁ ଯେ ସିଏ ଆସିଲେ ବିରିୟାନୀ ହେବ। ତ ସାଙ୍ଗେ ସାଙ୍ଗେ ଆଜି ଯେହେତୁ ମଙ୍ଗଳବାର ଅଛି, ଭଲ ବାରଟା ଖାଇ ହେବ ବୋଲି ଆଜି ଦେଶୀ କୁକୁଡ଼ା ଅଣ୍ଡାରେ ତିଆରି ହେଉଛି ଆମର ଅଣ୍ଡା ବିରିୟାନୀ। ସେଥିପାଇଁ ଚାଲିଛି ଆମର ବହୁତ କିଛି ପ୍ରୋସେସ୍ ସରିଲାଣି, ମାନେ ଅଣ୍ଡା ଆଳୁ ସିଝା ସିଝି କରିକି ଓହ୍ଲେଇ ଦେଇଛୁ, ଛଡ଼ା ଛଡ଼ି ସବୁ କାମ ସରିଲାଣି। ତାପରେ ଆମର ବିରିୟାନୀ ଭାତ ମଧ୍ୟ ହେଇକି ରେଡ଼ି ହେଇଯାଇଛି। ଏବେ ଖାଲି ପିଆଜ ଫ୍ରାଏ କରିକି କାଢ଼ିଲା ପରେ ତାପରେ ଅଣ୍ଡା ଟିକେ ଫ୍ରାଏ ହେବ, ତାପରେ ମସଲା ହେବ, ତାପରେ ଦେଖିବା ଆଉ ବିରିୟାନୀ କେମିତି ତିଆରି ହେଉଛି। ମୁଁ ଅଣ୍ଡା ବିରିୟାନୀ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାପା ଆଉ ମଝିଆ ଖାଇବେ ମୋ ହାତ ତିଆରି ଅଣ୍ଡା ବିରିୟାନୀ। ଖାଇଲା ପରେ କହିବେ କେମିତି ଲାଗୁଛି। ଆଉ ପିଲାମାନେ ବସିକି ସିଆଡ଼େ ହୋମୱାର୍କ ଦେଇଦେଇଛି, ସେମାନେ ତାର ଲାଗି ପଡ଼ିଛନ୍ତି କାମରେ। ମିଲି ମିଲି ବେଶୀ କଥା ଜାଣୁଛି, ବେଶୀ କଥା ଜାଣୁଛି ହିଁ ଖାଲି। ତ ଚାଲନ୍ତୁ, ଟାଇମ୍ 8ଟା ହେଇଗଲା। ସୋ ସେଥିପାଇଁ ମୁଁ ଆସିକି ଏପଟେ ରୋଷେଇ କରୁଛି। ସେମାନେ ତାଙ୍କର ହୋମୱାର୍କ ଦେଇଛି, ମୁଁ ସେମାନେ କରୁଛନ୍ତି। ଆଉ ତ ଚାଲନ୍ତୁ, ପିଆଜ ଫ୍ରାଏ କରି କାଢ଼ିବା, ଦେଖିବା କେମିତି ହେଉଛି ଅଣ୍ଡା ବିରିୟାନୀ। ବିରିୟାନୀ ବସୁଛି ହେଲା। ତ ଚାଲନ୍ତୁ, ଚିନି ପୋଡ଼ିଗଲାଣି ମୋର। ତ ଫାଇନାଲି ଚିନି ପଡ଼ିକି ତାପରେ ଗୋଟା ଗରମ ମସଲା, ତାପରେ ତେଜପତ୍ର ଆଉ ପିଆଜ ପଡ଼ିଯାଇଛି, ଚୁନା ଚୁନା କରିକି ପିଆଜ ପଡ଼ିଯାଇଛି। ତ ଚାଲନ୍ତୁ, ଫାଇନାଲି ୟାକୁ ଟିକେ ଲୁଣ ଦେବା ସିଝିବା ପାଇଁ ପିଆଜ, ତାପରେ ମସଲା କଷିବା। ଆଉ ଅଲ ଆଉ ଅଣ୍ଡା ତରକାରୀ ପାଇଁ ମସଲା ହେଇକି ରେଡ଼ି। କଲର୍ ପଡ଼ିନି ଆମର, କଲର୍ ବାହାରିବ ନାହିଁ, କିନ୍ତୁ ଟେଷ୍ଟଟା ଥିବ, ମୁଁ ଏତିକି ଜାଣିଛି। ତ ଚାଲନ୍ତୁ, ମସଲା ହେଇସାରୁ। ମସଲା ହେଇସାରିଲା ପରେ ଲାଷ୍ଟ ଲୁକ୍ଟା କେମିତି ଆସୁଛି ଦେଖାଉଛି। ଆଉ କେମିତି ଲୁକ୍ଟା ଆସିଛି, ଓହ, ପୁରା ବଢ଼ିଆ ଲାଗୁଛି। ଆଖିରେ ଖାଲି ଆଖିକୁ ତ ବେଶୀ ସୁନ୍ଦର ଦେଖାଯାଉଛି ମୋବାଇଲ ଅପେକ୍ଷା ଯେ। ଏଠି ଚାଲନ୍ତୁ, ଆଉ ଟିକେ ହେଲେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ମସଲା ଟିକେ ହେଇଯିବ। ଆଉ ହେଇଠି ଦେଖନ୍ତୁ, ମାନେ ମୋର ଅଣ୍ଡା ଆଉ ଆଳୁ ମସଲା ହେଇକି ରେଡ଼ି ହେଇଗଲା ହେଲା। ତ ଏବେ ଲେୟାରିଂ କରିବି। ତ ଝିଅ ଏବେ ଧରିବ ମୋବାଇଲ, ଭିଡ଼ିଓ ବନେଇବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଣ୍ଡା ମାନେ ଅଣ୍ଡା ବିରିୟାନୀଟା ବ୍ଲଗ୍ ମୋତେ ଆଣିବି ହେଲା। ତ ଚାଲନ୍ତୁ, ଏବେ ଲେୟାର କରିବା ଫାଷ୍ଟ। ତ ସବୁ ପଡ଼ିଗଲା। ଏବେ ଏଟା ଟିକେ ସମାନ କରିଦେବା ଲେଭେଲରେ। ହେଇକି ରେଡ଼ି। ତାପରେ ୟା ପ୍ରୋସେସ୍ ହେବ। ଏବେ ଅଣ୍ଡା ମାନେ ଝୋଳଟା ରଖା ହେଇଥିଲା ହେଲା, ତ ତାକୁ ଟିକେ ସବୁଆଡ଼େ ପକେଇଦେବା ଉପରେ ସାଇଜ୍ରେ। ବେଶୀ ରଖା ହେଇନଥିଲା, ଏତିକି ରଖିଥିଲି। ଏବେ ପଡ଼ିବ ସେମିତି। ତ ଏଠି ଆମର ଭଜା ପିଆଜ ଥିଲା, ଭଜା ପିଆଜ ଟିକେ ଦେଇଦେବା। ନାଇଁ ନାନୀ, ମୁଁ ରୋଷେଇ କରୁଛି ଟିକେ, ତ ଆଜି ଲେଟ୍ ହେଉଛି। ଆଉ ଆଇଲା ନନା। ତ କଞ୍ଚା ଲଙ୍କା 2 ପିସ୍ ଦେଇଦେବା ବାସ୍ନା ପାଇଁ। ତାପରେ ଏଠି ପଡ଼ିବ ଧନିଆ ପତ୍ର ଟିକେ।
ସିଏ ବୋଲଛି ଭୋକ କରୁଛି, ସିଏ ବୋଲଛି ଭୋକ କରୁଛି।
ତ ଏଠି ପଡ଼ିବ ଟିକେ ହାଲକା ସେ ବିରିୟାନୀ ମସଲା, ଅଳ୍ପ ଟିକେ ନର୍ମାଲି ମସଲା ଟିକେ ପଡ଼ିବ। ହେଲା। ତାପରେ ଟିକେ ଘିଅ ପଡ଼ିବ ନର୍ମାଲି ବାସ୍ନା ପାଇଁ ହେଲା। ତ ଘିଅ ଟିକେ ପଡ଼ିଲା। ଟେଷ୍ଟ ପାଇଁ ଟିକେ ଉପରେ ଲାଇଟ୍ ଲୁଣ ପଡ଼ିବ। ରେଡ଼ି ହେଇକି ହେଇଗଲା ମସଲା ରେଡ଼ି। ଏବେ ୟାକୁ ଦମ୍ ପାଇଁ ବସେଇଦେବା। ସରିଲା, ସବୁ ପକେଇଦେଲି। ଆଉ କ'ଣ ରହିଲା? କଲର୍ ନାହିଁ ଆମର ଟୋଟାଲି। ତ ଚାଲନ୍ତୁ ପକେଇ ବସେଇଦେବା ମସଲା। ନିଆଁ ପୁରା କମେଇଦେବା। ତ ଚାଲନ୍ତୁ, ଫାଇନାଲି ପଡ଼ିଲା ଘୋଡ଼ଣୀ। କାଢ଼ିଲା ପରେ ଦେଖିବା କେମିତି ଲାଗୁଛି। ଟେଷ୍ଟ କରିସାରିଲା। ଆଇଲା ରାଢ଼ିଆ ବାସ୍ନା ଶୁଙ୍ଘିକି। କେମିତି ଲାଗୁଛି? ଭଲ ହେଇଛି? କେମିତି ଲାଗିଲା କେଶବ? ଭଲ ହେଇଛି? ହଁ, କାକୁଡ଼ି ପିତା ପିତା ହେଉଛି। ମୁଁ ସେଥିପାଇଁ କହୁଥିଲି ଆଗ ଟେଷ୍ଟ କରେ କହିକି।
ସବୁ ହଉନାହିଁ, କିଏଟା କେମିତି ହେଉଛି?
ତାମାନେ ସେ ଉପରେ ଉପରେ ଯେଉଁଟା ଲାଷ୍ଟକୁ ଥିବ, ସେଇଟା ବୋଧେ ବେଶୀ ଟିକେ ଇଆଡ଼େ। ସେଥିପାଇଁ ଟେଷ୍ଟ କରି ଖା କହୁଥିଲି। ଅଣ୍ଡା ବିରିୟାନୀ ସହିତ ଆମର ମତଲବ, କାକୁଡ଼ି ସହିତ ନାହିଁ, ନାଇଁ କି? ତାହେଲେ ଫାଇନାଲି ରିଜଲ୍ଟଟା ପୁରା ରେଡ଼ି। ନିଜେ ଖାଇଲା ପରେ ଜାଣିବା କେମିତି ଲାଗୁଛି। ବାପା ଖାଇକି କୁହନ୍ତୁ, ନୂଆ ଲୋକ। ଆମେ ତ ଖାଇ ଖାଇ ହାଲିଆ। ବିଲେଇ ନାନୀ ଗୋଟେ ଅଛି, ଖାଲି ଖାଉଛି। ୟାର ଛୁଆ ତିନିଟା ଅଛନ୍ତି ଆମର ଘରେ।
କଳା କଳା ଯାକ ଜନ୍ମ କରିଛି ବେଖଡ଼ି ଅଡା। କେମିତି ଲାଗୁଛି ବିଲେଇ ତୋତେ? ଭଲ ଲାଗୁଛି ତ?
ହଁ ଭାଉଜ, ଭଲ ଲାଗୁଛି।
ଭଲ ଲାଗୁଛି ତ ନଣନ୍ଦ? ବେବି ପରେ ସେକେଣ୍ଡ ନଣନ୍ଦ। ଚା ନଣନ୍ଦ, ସିଆଡ଼କୁ ଚା। ମୋର ଭଣଜା ଭାଣିଜୀକୁ ଆଣିବୁ ଯା ଖାଇବା ଲାଗି। ଚା ସିଆଡ଼େ ଚା, ଆ।
ହଁ, ଖାଉ, ଆଉ ଖାଉ।
ଇଆଡ଼କୁ ଦେ, ଇଆଡ଼କୁ ଏ ଚା।
ପାଖରେ ଦେଲେ
ମତେ ଛୁଇଁବା ପାଇଁ ବି ଇଚ୍ଛା ନାହିଁ ବିଲେଇକୁ ବି ଇଚ୍ଛା। ଏ ବୁଝିଲା ଭଲରେ ବୋଧେ ଖାଇଲା ଯାଉଛି।
କିଛି ନାହିଁ।
ସୋ ଫାଇନାଲି ଦେଖିପାରୁଥିବେ ଅଣ୍ଡା ବିରିୟାନୀ।
ଖାଇଲ କି?
ତାପରେ ହେଉଛି କଚୁମ୍ବର। ଏଇଟା ରାଇତା ନା କଚୁମ୍ବର କହୁଛନ୍ତି, ଆଜି ମୁଁ ଯାକ ଜାଣିନି।
ଇରା ଟିକେ ଫ୍ରି ନା ବା। ଚକୁଣି ରଖ ଟିକେ ଜୁବୁଡ଼ାଇ ବେଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ବିରିୟାନୀ, ବଢ଼ିଆ ହେଇଛି। ନିଜେ ପ୍ରଶଂସା କରିବି।
ଫ୍ରାଏ କରାହେଇଛି।
ବାପାକୁ ପଚାର, ବାପା।
ପିଆଜ।
ବାପା, କେମିତି ହେଇଛି ବିରିୟାନୀ କହ ଖାଇକରି।
ନା ବେ ପୁନା ତେ ଆନୁ ଗଲେ। କେନ୍ତା ଲାଗୁଛି ବିରିୟାନୀଟା? ଭଲ ଲାଗୁଛି ନା? Nice, ready. ବାପା ପ୍ରଶଂସା କଲେ ଆମେ ଖୁସି।